କିଟିକିଟିଆ କଳା ରଙ୍ଗର ଚେହେରାକୁ ଢିମା ଢିମା ଆଖି, ଅଜବ ରୂପ ଥିବା ଚେହେରା ଆଜି ସାରା ବିଶ୍ୱରେ ଫେମସ୍। ଦିନ ଥିଲା ତାକୁ ଖାଇବା ପାଇଁ ମିଳୁନଥିଲା, ହେଲେ ଇଣ୍ଟରନେଟରୁ ସେ ଆଜି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମାଲେମାଲ। ଆପଣମାନେ ସୋସିଆଲ ମିଡ଼ିଆ ଖୋଲିବା ମାତ୍ରେ ଟେଙ୍ଗେ ଟେଙ୍ଗେ ନାମରେ ଏକ ଗୀତ ନିହାତି ଦେଖିବାକୁ ପାଇବେ। ଆଉ ଏହି ଗୀତରେ କିଟ୍ କିଟ୍ କଳା ରଙ୍ଗର କଳା ଓ ବଡ଼ ବଡ଼ ଆଖି ଥିବା ଜଣେ ଆଫ୍ରିକୀୟ ପିଲା ନାଚୁଥିବାର ଦେଖିବା ପାଇଁ ଆପଣ ପାଇବେ, ଯାହାର ଭିଡ଼ିଓ ଆଜି ବିଶ୍ୱର କୋଣ ଓ ଅନୁକୋଣରେ ଭାଇରାଲ ହେଉଛି। ହେଲେ ବାସ୍ତବରେ ଏହି ଟେଙ୍ଗେ ଟେଙ୍ଗେ ଗୀତରେ ନାଚୁଥିବା ପିଲା ଜଣ କିଏ? ଏହି ପିଲା ଜଣଙ୍କର ଘର ଓ ପରିଚୟ କ'ଣ? ତେବେ ଆସନ୍ତୁ ଆଜି ଜାଣିବା ଏହି ଟେଙ୍ଗେ ଟେଙ୍ଗେ ଭାଇରାଲ ବୟର ସମ୍ପର୍କରେ କିଛି ଖାସ୍ ରିପୋର୍ଟ। ଟେଙ୍ଗେ ଟେଙ୍ଗେର ପ୍ରକୃତ ନାମ ହେଉଛି ସାର୍ ସୋଜ୍। ଆଫ୍ରିକାର ଦେଶ ଉଗାଣ୍ଡାଠାରେ ସେ ଜନ୍ମ ହୋଇଥିଲା। ସୋଜର 7 ଜଣ ଭଉଣୀ ଥିବାବେଳେ ତାର ବୟସ ଏବେ ମାତ୍ର 11 ବର୍ଷ। ବର୍ତ୍ତମାନ ସୋର୍ଜ ପ୍ରାଇମେରୀରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଜଣେ କଳାକାର ହେବା ପାଇଁ ନାଚ ଗୀତରେ ପିଲାବେଳୁ ସେ ମସଗୁଲ ରହିଥିଲା, କିନ୍ତୁ ନିଜ ଚେହେରା ଓ ବଡ଼ ବଡ଼ ଆଖି ପାଇଁ ସମସ୍ତେ ତାର ମଜାକ ଉଡ଼ାଉଥିଲେ। ମାତ୍ର ଦିନେ ହଠାତ୍ ଏହି ବାଳକ ସୋର୍ଜ କୌଣସି ଅର୍ଥ ନଥିବା ଟେଙ୍ଗେ ଟେଙ୍ଗେ ଗୀତରେ ନାଚି ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ସୋର୍ଜର ପ୍ରତ୍ୟେକ ଭିଡ଼ିଓକୁ ମିଲିୟନ ମିଲିୟନ ଲୋକ ପସନ୍ଦ କରୁଛନ୍ତି। ଅନ୍ୟପକ୍ଷରେ ସୋର୍ଜ ଟେଙ୍ଗେ ଟେଙ୍ଗେ ଗୀତକୁ ଅନେକ ଭାଷାରେ ମଧ୍ୟ କପି କରାଯାଇଛି। ବହୁତ ବଡ଼ ବଡ଼ କଳାକାର ଏହି ଗୀତରେ ନାଚୁଥିବା ମଧ୍ୟ ଦେଖାଯାଉଛି। ସେ ନିଜର ଅଭାବ କାରଣରୁ ଖାଇବା ପାଇଁ ପାଉନଥିଲେ। ଏବେ ସେ ଖୁବ୍ କମ୍ ବୟସରେ ଭିଡ଼ିଓ କରି ଖୁବ୍ ଟଙ୍କା କମାଉଛନ୍ତି।